ଭୁବନେଶ୍ୱରରେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏଥିପାଇଁ ମହାନଗର ନିଗମ ପକ୍ଷରୁ ଆଜି ସକାଳୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରା ବାହାରି ବିଏମ୍ସି ଅଫିସରେ ପହଞ୍ଚିଥିଲା। ଏଥିରେ ଭାଗ ନେଇଥିବା ସମସ୍ତଙ୍କ ହାତରେ ଥିଲା ତ୍ରିରଙ୍ଗା। ପ୍ରତୀକ ସ୍ୱରୂପ 1 କିଲୋମିଟର ଲମ୍ବା ଜାତୀୟ ପତାକାକୁ ନେଇ ଚାଲିଥିଲେ ଦେଶପ୍ରେମୀ ନାଗରିକ। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ରାଣୀ ଲକ୍ଷ୍ମୀବାଈଙ୍କ ବେଶରେ ସଜ୍ଜିତ ହୋଇ ତ୍ରିରଙ୍ଗା ଶୋଭାଯାତ୍ରାରେ ଭାଗ ନେଇଥିଲେ। ମେୟର ସୁଲୋଚନା ଦାସଙ୍କ ସମେତ ବିଏମ୍ସିର କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ପ୍ରତ୍ୟେକ ଲୋକ ତ୍ରିରଙ୍ଗାକୁ କେମିତି ସମ୍ମାନ କରିବେ, ତ୍ରିରଙ୍ଗାକୁ ନେଇକି କେମିତି ଗର୍ବ କରିବେ, ତ୍ରିରଙ୍ଗା ଆମର ସ୍ୱାଧୀନତାର ପ୍ରତୀକ, ଆମର ପରିଚୟ, ଆମର ସ୍ୱାଭିମାନର ପ୍ରତୀକ, ଏକଥାକୁ ବୁଝିବେ ଏବଂ ତାର ସ୍ୱାଭିମାନ ରକ୍ଷା କରିବା ପାଇଁ, ତାର ସମ୍ମାନ ରକ୍ଷା କରିବା ପାଇଁ ସମସ୍ତେ ପ୍ରତିଜ୍ଞା ନେବେ। ସେଇ ପ୍ରକ୍ରିୟାରେ ବିଏମ୍ସି କାମ କରୁଛି। ଆଉ ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, ଆମେ ପ୍ରତ୍ୟେକ ଘରେ କେମିତି ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।